କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ମୁଁ ଆପଣଙ୍କ ସହିତ ଆଜି କ'ଣ ସେୟାର କରିବି। ତ ଆଜି ଆପଣ ଯାହା ଥମ୍ବନେଲ୍ ଦେଖିଛନ୍ତି, ମୁଁ ଆଗରୁ ବି ଭିଡ଼ିଓ ସେୟାର କରିଥିଲି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ସେୟାର କରୁଛି ଯେଉଁମାନେ ଏବେ ନୂଆ ମୋତେ ସବସ୍କ୍ରାଇବ୍ କରିଛନ୍ତି। ସେମାନେ ପୁରୁଣା ଭିଡ଼ିଓ ମେ ବି ସର୍ଚ୍ଚ କରିକି ପାଉନାହାନ୍ତି କି କ'ଣ, ମୁଁ କହିପାରିବିନି। କିନ୍ତୁ ସେମାନେ ମୋତେ ବାର ବାର କହୁଛନ୍ତି ଯେ କି ତୁମର ଷ୍ଟାର୍ଟିଂରୁ ପୁରା ଭଲସେ କୁହ, କେମିତି ଥିଲ, କେମିତି ହେଲା ସ୍କିନ୍ ଚେଞ୍ଜ। ତ ଆଜି ମୁଁ ପୁରା ଭଲସେ ଆପଣଙ୍କୁ ବୁଝେଇକିନା ଆଉ ଥରେ କହୁଛି, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଛନ୍ତି। ଆଗକୁ ଯିଏ ବି ନୂଆ ସବସ୍କ୍ରାଇବ୍ କରିବେ ମୋତେ, ମୁଁ ତାଙ୍କ ପାଇଁ ପୁଣି ଆଉ ଥରେ ସେୟାର କରିବାକୁ ମୁଁ ଜମା ବି ମାନେ କୁଣ୍ଠାବୋଧ କରିବିନି। ମୁଁ ଆଉ ଥରେ ପୁଣି ବନେଇବି। ତ ବେଶୀ ମୋତେ କେଉଁଟା କାମ ଦେଇଛି କ'ଣ, ବହୁତ ସାରା ଜିନିଷ ମୁଁ ଆପ୍ଲାଏ କରିଛି, ବହୁତ କିଛି ଟ୍ରିଟମେଣ୍ଟ କରିଛି, କିନ୍ତୁ ସବୁଥିରେ ମୁଁ ଫେଲ୍ ମାରିଛି। ଆକ୍ଚୁଆଲି ଏଇ ଭିଡ଼ିଓ ଦେଖିଲେ ବହୁତ ଜଣ ମୋତେ କହିବେ ଯେ କି ଲୋକଙ୍କୁ ମାନେ ଏନକରେଜ୍ କରାଉଛି କି ସେମାନେ ଯେଉଁ ସ୍କିନ୍ କଲର୍ ଅଛି ସେଇଥିରେ ହିଁ ସେମାନେ ଖୁସିରେ ରହିବେ। ଆମେ ସେଇଥିରେ ହିଁ ଖୁସି। କିନ୍ତୁ ଆପଣମାନେ ଯେଉଁ କାଳି ଡାକୁଛନ୍ତି, ଇଏ କାଳିଟା, ଇଏ ଏମିତିଟା ଆସେ ସେମିତି, ତାଙ୍କ ମୁଣ୍ଡରେ ପଶିଛି ଯେ କି କାଳି ମାନେ ହେଉଛି ଗୋଟେ ଖରାପ, ଯେ କି ଆମେ ବୋଧେ ଭଲ ଦେଖାଯାଉନୁ କି କ'ଣ। ସେଇଟା ଆପଣମାନେ ହିଁ ଆମମାନଙ୍କ ମୁଣ୍ଡରେ ପୁରଉଛନ୍ତି। ସେଥିପାଇଁ ଆମକୁ ଗୋରା ହେବା ପାଇଁ ଏତେ ଇଚ୍ଛା ହେଉଛି। ସେ ଟାଇମ୍ରେ ବି ମୋତେ ବହୁତ ଜଣ ଏମିତି କହିଥିଲେ, ଏ କାଳି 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 ଡାକନ୍ତି। ତ ଆକ୍ଚୁଆଲି ମୋ ମାମା ତ କଲର୍ ଠିକ୍ ଅଛି, ବାପାଙ୍କର ଠିକ୍ ଅଛି, ମୋ ନାନୀ ସ୍କିନ୍ କଲର୍ ବି ଠିକ୍। ମୋରି ହିଁ ସ୍କିନ୍ କଲର୍ଟା ଟିକେ ବହୁତ ହି ଡଲ୍ ଥିଲା। ତ ଆକ୍ଚୁଆଲି ମୁଁ ଫେସ୍ରେ ବହୁତ କିଛି ଟ୍ରିଟମେଣ୍ଟ କରିଛି। ବଡି ନ୍ୟାଚୁରାଲି ଏତେ ମୁଁ ସ୍କ୍ରବ୍ ବଗେରା କରେ ବେଶୀ। ଅଲ୍ଟରନେଟିଭ୍ ଡେରେ ମୁଁ ସ୍କ୍ରବ୍ କରେ। ତ ସ୍କ୍ରବ୍ରେ ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା। କିନ୍ତୁ ଫେସ୍ ପାଇଁକା ମୁଁ କେମିକାଲ ପିଲ୍, ଯେମିତି କହିଥିଲି, କେମିକାଲ ପିଲ୍ ମୋତେ ବହୁତ ବଢ଼ିଆ କାମ ଦେଇଛି। ମୁଁ କିଶନ ଅଗ୍ରୱାଲ, ଡକ୍ଟର କିଶନ ଅଗ୍ରୱାଲ, ଯେଉଁଟା ତାଙ୍କର ସେଇଟା କଲେଜ ସ୍କୋୟାରରେ ହିଁ ଯାଉଛି, ବମ୍ବେ ହୋଟେଲ ପାଖରେ ହିଁ ଅଛି ସେଇଟା। ତ ଯେଉଁମାନେ ମୋତେ ପଚାରିଛନ୍ତି କି ଡକ୍ଟରଙ୍କ ନାଁ କ'ଣ, ତାଙ୍କ ନାଁ ହେଉଛି ଡକ୍ଟର କିଶନ ଅଗ୍ରୱାଲ। ମୁଁ ଏଇଠି ନାଁ ଆଉଥରେ ଆପଣଙ୍କୁ ମେନସନ୍ କରିଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ନାଁ ଦେଇଦେବି। ତ ଡକ୍ଟର କିଶନ ଅଗ୍ରୱାଲ, ସିଏ ମୋତେ ଫାର୍ଷ୍ଟ ସ୍କିନ୍ ପିଲିଂ ବିଷୟରେ କହିଥିଲେ। ପ୍ରଥମେ ତ ମୋର ବହୁତ ସାରା ପିମ୍ପଲ୍ସ, ଆକ୍ନି ଥିଲା, ତାକୁ ପ୍ରଥମେ କ୍ୟୋର୍ କରେଇଲେ। ତ ଏଇ ଯେଉଁ ଦୁଇଟା ସାଇଡ଼୍ରେ ଆପଣ ଥମ୍ବନେଲ୍ରେ ଫଟୋ ଦେଖିଛନ୍ତି, ସେ ମୁଁ 2000 ସ୍କିନ୍ ମୁଁ ପିଲିଂ ଆକ୍ଚୁଆଲି ବହୁତ ସାରା କରିଛି, ବହୁତ ବହୁତ ବହୁତ। ଦୁଇ ଟାଇପ୍ର ପିଲିଂ ଅଛି। ଗୋଟେ ହେଉଛି ଗ୍ଲାଇକୋଲିକ୍ ପିଲ୍, ଆଉ ଗୋଟେ ହେଉଛି ଗ୍ଲାଇକୋଲିକ୍ କେ ପିଲ୍। ଗ୍ଲାଇକୋଲିକ୍ ପିଲ୍ କେ ପିଲ୍ରେ ଟିକେ ବହୁତ ହି ମୋଟା ମୋଟା ପିଲିଂ ହୁଏ, ମାନେ ସ୍କିନ୍ଟା ପିଲ୍ ହୁଏ, ଡେଡ୍ ସ୍କିନ୍ ସବୁ ବାହାରି ଯାଏ, ତ ସ୍କିନ୍ ବହୁତ ହି ଗ୍ଲୋ କରେ। ଏବେ ଆପଣ ଦେଖିପାରୁଥିବେ, ମୋ ମୁହଁରେ କିଛି ବି ଲଗେଇନି। ତ ଏଇ ଜିନିଷଟା ମୁଁ ଲଗେଇକିନା ଆପଣଙ୍କୁ ଦେଖେଇବି। ବାସ୍ ଫେସ୍ ୱାଶ୍ରେ ମୁହଁ ଧୋଇ ଦେଇଛି, ବାସ୍ ଲିପଷ୍ଟିକ୍ ଟିକେ ଲଗେଇଛି। ମୋ ଓଠ ଏତେ ପିଙ୍କ ନୁହଁ, ଚାହା ପିଇ ପିଇକି ଉପରଟା ପୁରା କାଳିଆ କରିଦେଇଛି ମୁଁ। ହଁ, ତ ଯିବ। ତ ବହୁତ ଜିନିଷ ଟ୍ରାଏ କରିଛନ୍ତି। ମୁଁ ଦେଖିଛି ଯେ କି ବହୁତ ଜଣ ଟ୍ରାଏ କରିଛନ୍ତି, ଷ୍ଟେରଏଡ଼୍ ଟ୍ରାଏ କରିଛନ୍ତି। ସେ ଷ୍ଟେରଏଡ଼୍ଟା ଆପଣଙ୍କୁ ମ୍ୟାକ୍ସିମମ୍ 2 ମନ୍ଥ ଖୁସି ଦେବ, କିନ୍ତୁ ସେ ଲାଇଫ୍ ଟାଇମ୍ ପାଇଁ ନୁହଁ। ଆପଣ କୁଆଡ଼େ ବାହାରକୁ ଯାଇପାରିବେନି, ଆପଣ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯିବ। ଯେଉଁମାନେ ସେଟା ବହୁତ କମ୍ ରେଟ୍ରେ ମିଳୁଛି ମାର୍କେଟରେ, ଅଲଗା ଅଲଗା ବ୍ରାଣ୍ଡର ମିଳୁଛି, କିନ୍ତୁ ରେଜଲ୍ଟ ବହୁତ ଖରାପ। ସେସବୁ ଜିନିଷ ଜମା ବି ଟ୍ରାଏ କରିବେନି। ତ କେମିତି ମୁଁ ମୋ ସ୍କିନ୍ର କେୟାର ନେଲି, ମର୍ଣ୍ଣିଂ ରୁଟିନ୍ ତ ଆପଣ ଦେଖିଥିବେ, ନାଇଟ୍ ରୁଟିନ୍ ବି ମୁଁ ଆଗରୁ ସେୟାର କରିଥିଲି। ମର୍ଣ୍ଣିଂ ରୁଟିନ୍ଟା ମୁଁ ଏଇ 2 ଦିନ ତଳେ ହିଁ ସେୟାର କରିଥିଲି ବୋଧେ, କାଲି ହିଁ ପକେଇଥିଲି ବୋଧେ। ତ ସେମିତି ହିଁ ମୁଁ ବହୁତ ସାରା ଟ୍ରିଟମେଣ୍ଟ କଲି। କ'ଣଟା କଲେ ଫେସ୍ରେ କାମ ଦେବ, କ'ଣଟା ବେକାର, ସବୁ ପ୍ରକାର ଟ୍ରାଏ ମୁଁ କରିକି ଦେଖିଛି। କେମିକାଲ ପିଲ୍ ବହୁତ ବଢ଼ିଆ କାମ ଦିଏ। ତ ଏଇଟା ଯେଉଁମାନେ ଡକ୍ଟରଙ୍କ ପାଖରେ କରିବା ପାଇଁ, ଯେତେବେଳେ ମୁଁ ଫାର୍ଷ୍ଟ ପିଲିଂ ଷ୍ଟାର୍ଟ କଲି, ସେତେବେଳେ ତା ପ୍ରାଇସ୍ ଥିଲା ମାତ୍ର ₹800। କିନ୍ତୁ ଏବେ ସେଇଟା ବଢ଼ି ବଢ଼ିକି ପହଞ୍ଚିଗଲାଣି 1400 to 1500 rupees। କିନ୍ତୁ ପିଲିଂ ବହୁତ ଟାଇପ୍ର ଅଛି, ବହୁତ ଅଲଗା ଅଲଗା ପିଲିଂ ଅଛି। ସେମାନେ ଗଲେ ସେମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲିଂ କହିବେ। କାହାର ଡାର୍କ ସର୍କଲ୍ ପାଇଁକା ହିଁ ଦରକାର ଥିବ, କାହାର ହେଭି ପିଗମେଣ୍ଟେସନ୍ ଥିବ। ଆଉ ଏଇ ପିମ୍ପଲ୍ ସ୍ପଟ୍ ତ ଆସିବ, କିନ୍ତୁ ସେତେବେଳେ ଟାଇମ୍ରେ କ'ଣ ନା ଯେଉଁ ପିମ୍ପଲ୍ସ ଗୋଟେ ଗୋଟେ ଆମର ଯେମିତିକି ପିରିୟଡ଼୍ସ ହେଲେ, ସବୁ ମାସରେ ତ ଆମର ପିରିୟଡ଼୍ସ ହୁଏ ଝିଅମାନଙ୍କର, ତ ଏଇଟା କିଛି ଲାଜ କରିବାର ନାହିଁ। ତ ସେଇ ଟାଇମ୍ରେ ଆମର କମ୍ପଲସରି ଗୋଟେ ପିମ୍ପଲ୍ସ ଆସିବ ହିଁ ଆସିବ। ଫେସ୍ର କେଉଁ ଏରିଆରେ ସେ ଦେଖେନି, ସେ କେଉଁଠି ନା କେଉଁଠି ପଳେଇ ଆସିବ। ତ ଆସି ସାରିଲା ପରେ ଯେତେବେଳେ ପିମ୍ପଲ୍ସଟା ଆପଣଙ୍କର ଠିକ୍ ହେଇଯିବ, କିନ୍ତୁ ସେ ସ୍ପଟ୍ଟା ଜମା ଯିବନି। ସେଇଟା ହିଁ ବହୁତ ହି ବିରକ୍ତ ଲାଗେ। ଦାଗଟା କୋଉଠି ଗୋଟେ ବାହାରିଥିବ, ତ ଆପଣ ବାଧ୍ୟ ସେଇଠି ଟିକେ ଫାଉଣ୍ଡେସନ୍ ଲଗାଇବା ପାଇଁ ବାଧ୍ୟ। ତ ଏଇଠି ଦେଖୁଥିବେ ଛୋଟ ଛୋଟ, ମୁଁ ପାଖରୁ ଦେଖେଇ ଦେଉଛି। ତ ମୋର ବି ଅଛି, ଏମିତି ନୁହେଁ ଯେ କି ମୋ ସ୍କିନ୍ ଭଲ। ହଁ, ସ୍କିନ୍ କଲର୍ଟା ମୋର ବହୁତ ଚେଞ୍ଜ ହେଇଛି। ମୋତେ ମେ ବି ସେ କେମିକାଲ ପିଲ୍ ବହୁତ ବଢ଼ିଆ କାମ ଦେଲା, ମୁଁ କହିପାରିବି। ଆଉ ତାପରେ ମୁଁ ବେଶୀ ଖରାରୁ ଟିକେ ଆଭଏଡ଼ କଲି। ଖରାରେ ବେଶୀ ମୁଁ ଯାଏନି। ଯେତେବେଳେ ବି ଖରାରେ ମୁଁ ଯାଏ, କଲେଜ ତ ଯିବାକୁ ପଡ଼ିଥିଲା ସେତେବେଳେ, ତ ମୁଁ ମୋଟାରେ ପୁରା ସନସ୍କ୍ରିନ୍ ଲଗେଇ ଦିଏ। ସେତେବେଳେ ମୋର ମନେ ଅଛି, ମୋତେ ସେତେବେଳେ ସେ ଡକ୍ଟର ଦେଇଥିଲେ ଫେସ୍ ଗାଇଡ଼ ଗୋଟେ ସନସ୍କ୍ରିନ୍ ଥିଲା। ସେଟା ବହୁତ ହି ଚିପ୍ ଚିପ୍, ସେତେବେଳେ ଭଲ ହୁଅନ୍ତା। ଏବେ ତ ଏତେ ବହୁତ ପ୍ରକାର ଜିନିଷ ଆସିଗଲାଣି, କିନ୍ତୁ ସେତେବେଳେ ସେଇଟା ମୁଁ ଟ୍ରାଏ କରେ, ପୁରା ମୋଟାରେ ଲଗେଇକି ଯିବି। ତାପରେ ପୁଣି ମାନେ ସେତେବେଳେ ତ ମାସ୍କ ନଥିଲା, ଆମେ ଷ୍ଟଲ୍ ଗୁଡ଼ାକ ଯେଉଁ ବାନ୍ଧିକିନା ଯାଉ, ତ ସେଇଟା ବହୁତ ବଢ଼ିଆ ହେଲ୍ପ କରିଛି ମୋତେ। ଫିର୍ ବି ମୋର ଏଇ ଫୋର୍ ହେଡ଼୍ ସାରା ଏଇଠି ଏଇଠି ସବୁ ବହୁତ ହି ମାନେ ଉଫ୍, କହିହେବନି, ସେ ଏତେ ଭୟଙ୍କର ଦେଖାଯାଉଥିଲା। ତ ଭଗବାନଙ୍କ ଦୟାରୁ ବହୁତ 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 କଷ୍ଟ କରିକିନା ମୁଁ ପାଇଛି। ସବୁଠୁ ବଡ଼ thank you ଡକ୍ଟରଙ୍କୁ ନୁହଁ, ମୋ ବାପାଙ୍କୁ, ଯିଏକି ବହୁତ ପଇସା ଖର୍ଚ୍ଚ କଲେ। ପର୍ ସିଟିଂ ଯଦି 800 ନେଉଛି, ମାନେ ଭାବନ୍ତୁ ମୁଁ ବୋଧେ 40-50ଟା ଖଣ୍ଡେ ପିଲିଂ କରିଥିବି। ଏବେ ବି ଷ୍ଟିଲ୍ ମୁଁ କରୁଛି, କଣ୍ଟିନ୍ୟୁ କରୁଛି। ଯେମିତି ଆମେ ଯାଇକିନା ପାର୍ଲରରେ ଯେମିତି ଫେସିଆଲ୍ କରୁଛେ, ତ ସେଇଟା ଏଇଟା ପିଲିଂ ହେଉଛି ସେଇ ଜିନିଷ। ଫେସିଆଲରେ କାହାକୁ ମାନେ ରେଜଲ୍ଟ ଆସେ ନ ଆସେ ମୁଁ କହିପାରିବିନି, କିନ୍ତୁ ହଁ, କେମିକାଲ ପିଲିଂରେ ନିଶ୍ଚିନ୍ତ ଆସିବ। ସେଇଟା କିଛି ଖରାପ ନୁହଁ। ଆପଣଙ୍କ ସ୍କିନ୍ ଯେଉଁ କହୁଛନ୍ତି ଥିନ୍ କରିଦେବ, ସ୍କିନ୍ ଥିନ୍ କରିବ ଆପଣ ଯଦି ଷ୍ଟେରଏଡ଼୍ ୟୁଜ୍ କରୁଥିବେ। ତ ଏଇଟା ଆପଣଙ୍କ ସ୍କିନ୍ଟାକୁ ହେଲ୍ଦି ରଖେ, ଗ୍ଲୋ ରଖେ, କିନ୍ତୁ ସ୍କିନ୍ ପତଲା କରିବନି, ଭଲ ଗ୍ଲୋ ହିଁ ଆସିବ। ଯେହେତୁ ଡକ୍ଟର ପ୍ରେସକ୍ରାଇବ୍ କରିଛି, ମାନେ ଡକ୍ଟର ତ ଜାଣିଥିବେ ଆମମାନଙ୍କ ପାଇଁ ଭଗବାନ, ତ ସେମାନେ ଭୁଲ ଜିନିଷ କେବେ ବି ପ୍ରେସକ୍ରାଇବ୍ କରିବେନି। ତ ମେନ୍ ହେଲା ଭଲ ଡକ୍ଟରଙ୍କ ପାଖକୁ ଗଲେ ଭଲ ଟ୍ରିଟମେଣ୍ଟ ପାଇବେ। ତ ସେତେବେଳେ ଟାଇମ୍ରେ ମୁଁ ସେଇ ଡକ୍ଟରଙ୍କୁ ଜାଣିଥିଲି। ମୋ ନାନୀ ଫାର୍ଷ୍ଟ ଯାଇଥିଲା ତାଙ୍କ ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ, ତାପରେ ସେଠୁ ମାମା ମୋତେ ନେଇକିନା ଗଲା ପିମ୍ପଲ୍ସ ପାଇଁକା। ବହୁତ ମାନେ ଆମେ ତ ଇଚ୍ଛା ହେବ ଟିକେ ନଖ ମାରିଦେବା, ଟିକେ ନଖ ମାରିଦେବା। ତ ଏବେ ମୁଁ କହିବି ଆପଣ କେମିକାଲ ପିଲ୍ ବିଷୟରେ। ଏଇଟା ହେଉଛି ଆପଣ ଘରେ ଆଣିକି ଟ୍ରାଏ କରିପାରିବେ। ମାନେ ପାଖରୁ ଦେଖେଇ ଦେଉଛି। ହଁ, ମିନିମାଲିଷ୍ଟର ଅଛି ଏଇଟା। AHA ଅଛି 25%, PHA ଅଛି 5%, BHA ଅଛି 2%। ଏଥିରେ ସାଲିସିଲିକ୍ ଏସିଡ୍ ଜାଣିଥିବେ, ଗ୍ଲାଇକୋଲିକ୍ ଏସିଡ୍ ଜାଣିଥିବେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ ନୁହଁ ଖାଲି, ଆପଣଙ୍କ ଏଇ ଯଦି ଏରିଆ, ଏଇ ଏରିଆ କି ନିରେ ଯେଉଁଠି ସାରା ବହୁତ ସାରା ଚିକେନ୍ ସ୍କିନ୍ ହୁଏ, ଯେଉଁଟାକୁ ସେ ଯେଉଁ ଷ୍ଟ୍ରବେରୀ ସ୍କିନ୍ ବି କହୁଛନ୍ତି, ଆପଣ ଯଦି ସେଇଟାରେ ବି ଏଇଟାକୁ ଆପ୍ଲାଏ କରିବେ, ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ମୁଁ ଟିକେ କୋଢ଼ିଆଣି ପାଇଁକା କରିପାରେନି, କିନ୍ତୁ ହଁ, ମୁଁ ଯେତେ ଥର ବି ଟ୍ରାଏ କରିଛି, ମୋତେ ରେଜଲ୍ଟ ବହୁତ ଭଲ ଆସିଛି। ଏଇଟା ଲଗେଇଲେ କ'ଣ ନା ଆପଣଙ୍କ ଯେଉଁ ଆକ୍ନି ଆଉ ପିମ୍ପଲ୍ସ ଥିବ, ସେଟା ବହୁତ ହି ଜଲ୍ଦି ମାନେ ଶୁଖେଇକିନା ସେ ମଞ୍ଜିଟା ବାହାରିଯିବ। ଯଦି ସେ ମଞ୍ଜିଟା ନ ବାହାରିଲା, ପୁଣି ଆମେ ସେ ଭିତରକୁ ଦବିକି ରହିଯିବ, ସେଇଠୁ ସିନା ଦବିଯିବ, ପୁଣି ଆଉ ଗୋଟେ ଜାଗାରେ ବାହାରିବ। ତ ଏଇଟା କେୟାର କରିବା ନିହାତି ଦରକାର। ନହେଲେ ଆପଣ ଜଣଙ୍କ ସହିତ କଥା ହେଲେ ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବନି, ଆପଣ ଯେଉଁଠି ଜବ୍ ବି କରୁଥିବେ, କିଛି ବି କରୁଥିବେ। ଏଇ ଯେଉଁ ଟ୍ରିଟମେଣ୍ଟଟା ମୁଁ କହିଛି, ବଏଜ୍ ଆଉ ଗର୍ଲସ ସମସ୍ତେ କରିପାରିବେ, କିନ୍ତୁ ହଁ, ଏବଭ୍ 18 ଏଜ୍ ଉପରେ ହିଁ କରନ୍ତୁ, ନହେଲେ ଆପଣ ଡକ୍ଟରଙ୍କୁ ପଚାରିକି କରିପାରିବେ। ତ ଏଇଟା କେମିତି କ'ଣ ୟୁଜ୍ କରିବା, ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଖିଥିଲି। ଏଇଟା ହେଉଛି କେବଳ ସ୍ପେଶାଲି ମୋର ନୂଆ ଯିଏ ସବସ୍କ୍ରାଇବର ଅଛନ୍ତି ତାଙ୍କ ପାଇଁ ମୁଁ ସେୟାର କରୁଛି, କାହିଁକିନା ସମସ୍ତେ ଦୁନିଆରେ ବହୁତ ବିଜି ଅଛନ୍ତି, ମୁଁ ଜାଣିଛି। ବହୁତ ସ୍କ୍ରୋଲ୍ କରିକି ବହୁତ ତଳ ଭିଡ଼ିଓ ଚେକ୍ କରିବା ଟିକେ ଟାଇମ୍ ଟେକିଂ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଇଜି କରିବା ପାଇଁ ଆଉ ଥରେ ସେୟାର କରିଦେଉଛି। ତ ଆର ବହୁତ ଟାଇପ୍ର କଲର୍ ଆସୁଛି। ଆଉ ଗୋଟେ ମୋ ନାନୀ ପାଖରେ ଯାଇକି ୟୁଜ୍ କରିଥିଲି, ସେଟା ରେଡ୍ କଲର୍ ଥିଲା, କିନ୍ତୁ ଡକ୍ଟରଙ୍କ ପାଖରେ ଯେଉଁଟା ଆପଣ ୟୁଜ୍ କରିବେ, ଏଇଟା ମୁଁ ଦେଖିଛି, ଏଇଟା ଏଇ ଟାଇପ୍ର କଲର୍ ଅଛି। ସେମାନେ ତିନିଟା ଜିନିଷ ଲଗାଉଛନ୍ତି। ତିନିଟା ଜିନିଷ ସେଇଟା ମାନେ ଆକ୍ଚୁଆଲି ମୁଁ ତ କହିପାରିବିନି, କିନ୍ତୁ ହଁ, ଫାର୍ଷ୍ଟ ଯେଉଁଟା ଲଗାନ୍ତି ମୁଁ କହିପାରିବିନି, ସେକେଣ୍ଡ ଯେଉଁଟା ଗ୍ଲାଇକୋଲିକ୍ ପିଲ୍ ଲଗାନ୍ତି, ତାପରେ ମେ ବି ଗୋଟେ ସନସ୍କ୍ରିନ୍ ଆପ୍ଲାଏ। ସନସ୍କ୍ରିନ୍ ଆପ୍ଲାଏ କରିବା ନିହାତି ଦରକାର, ଯେହେତୁ ଆମେ ସ୍କିନ୍ରେ ଏଇ ଜିନିଷଟା ଆପ୍ଲାଏ କରିବା ମାନେ ସନସ୍କ୍ରିନ୍ ନିହାତି ଦରକାର। ସନସ୍କ୍ରିନ୍ ତ କିଛି ବି ଆପଣ କଲେ ସନସ୍କ୍ରିନ୍ ମଷ୍ଟ, ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେନି, ନହେଲେ ଆପଣ ଯେତେ ବି ସ୍କିନ୍ କେୟାର କରିବେ ସେଗୁଡ଼ା କେବେ ବି କିଛି କାମ ଦେବନି, ପୁରା ଫାଲତୁରେ ଯିବ। ତ ମୁଁ ବହୁତ ହି ବକ୍ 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 ହେଇଗଲି। ଆଉ ଆପଣଙ୍କ ଡାଏଟ୍ ବି ଠିକ୍ ରଖିବା ଦରକାର। ମୋ ପରିକା ଏତେ ଚାହା ପିଇବେନି, ମୁଁ ବହୁତ ହି ଚାହା ପିଏ। ମାନେ ଗୋଟେ ଲୋକ ମାନେ ଦିନ ଯାକର ସେତିକି ବୋଧେ ସିଗାରେଟ୍ ଟାଣୁଥିବ ଯେତିକି କପ୍ ମୁଁ ଚାହା ପିଉଥିବି। ତ ଚାହାଟା ଟିକେ ମୋର ବହୁତ ହି ଫେଭରେଟ୍। ଚାହା କଫି ଦୁଇଟା ଯାକ। କଫି ଯେହେତୁ ଟିକେ ପିଇଲେ ଲେଟ୍ରେ ଟିକେ ରାତିରେ ନିଦ ହେବନି, ତ ସେଥିପାଇଁ କଫିଟା ଟିକେ ମୁଁ କମ୍ ପିଏ, କିନ୍ତୁ ଚାହାଟା ମୋତେ ଯାହା ବି ଦରକାର। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଥିଲି, ଯେତେବେଳେ ଯୁଆଡ଼େ ଯାଇଥିବି, ସେ ଚାହାଟା ମୋତେ ଯିଏ ପଚାରିବ, ମୁଁ ହଁ ହଁ ଦିଅ ଗୋଟେ ପିଇ ଦେଇ ପଳେଇବା। ଆଉ ତ ବହୁତ ଗପ ହେଇଗଲା। ପ୍ରଥମେ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ ନର୍ମାଲ, ବାସ୍, ଆଉ କିଛି କରିବାର ନାହିଁ। ଆକୁ ସ୍ପ୍ରେଡ୍ କରିଦେବେ।
ଲାଗିଗଲା ଫେସ୍ରେ। ଆକୁ ଏବେ ଆମେ ଛାଡ଼ିଦେବା 20 ମିନିଟ୍ସ ଯାଇକା। 20 ମିନିଟ୍ସ ପରେ ଆକୁ ଆମେ କେମିତି କ୍ଲିନ୍ କରିବା, କ'ଣ କରିବା, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିଦେଉଛି, ଏଇଟା ଆପଣ ଯେତେବେଳେ ଲଗେଇବେ, ଆପଣଙ୍କ ସ୍କିନ୍ରେ ଟିକେ ରୁବ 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 ଟାଇପ୍ର ଲାଗିବ। ସେଥିପାଇଁ କିଛି ଟେନସନ୍ ନାହିଁ। ସେଇଟା ଜାଣିବେ ଯେ କି ଆପଣଙ୍କ ସ୍କିନ୍ରେ କାମ କରୁଛି। ତ ଆକୁ 20 ମିନିଟ୍ସ ପରେ କ'ଣ କରିବା, ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ଆଉ ମୁଁ ଭାବୁଛି କି ସବୁ କିଛି ଏକ୍ସପ୍ଲେନ୍ କରିଦେଇଛି। ଯଦି ବି ଆପଣଙ୍କର ତାପରେ କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଦିଲ ଖୋଲ କି ଆନ୍ସର୍ ଦେବି, ତ ବ୍ୟସ୍ତ ହେବେନି। ଆଉ ଯେଉଁ ମେଲ୍ ଆଇଡ଼ିଟି ଅଛି, ଯଦି କିଏ ମାନେ ଟିକେ ସଙ୍କୋଚ ହେଉଛି କି କମେଣ୍ଟରେ ଆମେ ପଚାରି ଚାହୁଁନି, ଯାହାକୁ ଲାଜ ମାଡ଼ୁଛି କି କିଛି, ମୁଁ ତାଙ୍କ ମେଲ୍ରେ ବି ରିପ୍ଲାଏ ଦେବି। ଆଉ ତାପରେ ବି ଯଦି ମୁଁ ଇନଷ୍ଟାଗ୍ରାମରେ ପୁରା ଆକ୍ଟିଭ୍ ରହୁଛି, ଯେତେବେଳେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ସେଇଠି ମୋତେ ପଚାରି ପାରିବେ, ମୁଁ ନିଶ୍ଚିନ୍ତ ତାର ରିପ୍ଲାଏ ଦେବି। ତ ଆକୁ ଏବେ ଛାଡ଼ିଦେବା 20 ମିନିଟ୍ସ, ତାପରେ ଦେଖିବାକୁ କେମିତି କ'ଣ କ୍ଲିନ୍ କରିବା, ତାପରେ କେମିତି କ'ଣ କ'ଣ ଜିନିଷ ଆପଣ ଆପ୍ଲାଏ କରିବେ, ସବୁ ମୁଁ ଷ୍ଟେପ୍ ବତେଇବି। ଆଉ ଆପଣ ଆରାମସେ ଏଇଟାକୁ ଅନଲାଇନ୍ ଅର୍ଡ଼ର କରିକିନା ଫେସ୍ରେ ଆପ୍ଲାଏ କରିବେ। ଏଇଟା କିଛି ସ୍ପନ୍ସର ଭିଡ଼ିଓ ନୁହଁ, ଏଇଟା ମୋର ପର୍ସନାଲ୍, ମାନେ ମୁଁ ନିଜେ ୟୁଜ୍ କରୁଛି ବୋଲି ଆପଣଙ୍କ ସହିତ ସେୟାର କରିଛି। ତ ଏମିତି ଛାଡ଼ିଦେବା ଏବେ, ଆଉ ସେ ବକ୍ ବକ୍ ହେଇକି ମୁଁ ଆପଣଙ୍କ ମୁଣ୍ଡ ଖାଇବାକୁ ଚାହୁଁନି। ତ ଆସିଗଲି ମୁଁ, ମୋର 15 ଟୁ 20 ମିନିଟ୍ସ ହେଇଗଲାଣି। ଏବେ ଗୋଟେ ଛୋଟ ବାଉଲଟେ ନେଇଯିବେ, ସେଥିରେ ପାଣି ନେଇଯିବେ, ଗୋଟେ ଟିସ୍ୟୁ ପେପର୍ ପକାଇଦେବେ। ଟିସ୍ୟୁ ପେପର୍ ନାହିଁ, ମାନେ ଯେଉଁ କଟନ୍ ବାଲା ଟିସ୍ୟୁ ଥାଏ। ତ ତାକୁ ଭଲସେ ଚିପୁଡ଼ିକିନା ଆକୁ ଆମେ ପୋଛିଦେବା, ଆକୁ ଧୋଇବେନି। ଯଦି ଗୋଟେ ପାର୍ଟି ଫଙ୍କସନ୍କୁ ଯିବାର ଅଛି, ତ ତାର ମୁଁ କହିବି ଯେ କି 7-8 ଦିନ ପୂର୍ବରୁ କରିଦେବେ। ନହେଲେ ଆପଣ ଯଦି ଭାବୁଥିବେ ଯେ କି ଫେସିଆଲ୍ କଲା ପରେ ଆଜି କାଲି ଫଙ୍କସନ୍ ଅଛି, ତ ଆଜି ଆମେ କରିଦେଉଛୁ, ସେମିତି କରିବେନି। ନହେଲେ ଆପଣ ମେକଅପ୍ ହେଇକି ଗଲା, ପିଲିଂ ଏମିତି ଚୋପା ଛାଡ଼ିକି ଝୁଲିକି ଥିବ, ଲୋକ ଦେଖିଲେ ହସିବେ। ତ ସେମିତି ଜମା ବି କରିବେନି। ତ ଦେଖିପାରୁଥିବେ, ଭଲସେ ମୁଁ କ୍ଲିନ୍ କରିଦେଲି। ତ ଆକୁ ଏବେ କ୍ଲିନ୍ କରିସାରିଲା ପରେ ଆପଣ ଆ ଉପରେ ସନସ୍କ୍ରିନ୍ ଆପ୍ଲାଏ କରିଦେବେ। ତ ଆଉ କିଛି ବି ଲଗେଇବେନି। ଏଇଟା ଏବେ 2 ଦିନ ଯାଇକି ଆପଣ ନାଇଟ୍ କ୍ରିମ୍ କିଛି ଲଗେଇବେନି। ମୁଁ କହିବି ଯେ ଖାଲି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇବେ, ଆଉ କିଛି ବି ଆପ୍ଲାଏ କରିବେନି। 2 ଦିନ ପରେ ନର୍ମାଲି ଆପଣ ଫେସ୍ ୱାଶ୍ ହଉ, କିଛି ହଉ, ସବୁ ଆପ୍ଲାଏ କରିପାରିବେ। ତ କେମିକାଲ ପିଲ୍ କଲା ପରେ 2ରୁ 3 ଦିନ ଯାଇକା ଫେସ୍ ୱାଶ୍ କରିବା କଥା ନୁହଁ, ଯେଉଁଟାକି ସେଠି ଡକ୍ଟରମାନେ ବି ପ୍ରେସ୍କ୍ରାଇବ୍ କରୁଛନ୍ତି। ସେଇଟା ମୁଁ ବି ଆପଣଙ୍କୁ କହିଦେଉଛି। ତ ଆପଣ ଯେତେବେଳେ ପିଲିଂ କରିବାକୁ ଯିବେ, ସେମାନେ ମନା କରିବେ 2-3 ଦିନ ଆପଣ ଫେସ୍ ୱାଶ୍ ୟୁଜ୍ କରିବେନି, କାହିଁକିନା ଅଲରେଡ଼ି ଆମେ ଯେଉଁଟା ଏଇଟା ଏବେ ଆପ୍ଲାଏ କରିଛେ, ସେଇଟା ଆମ ସ୍କିନ୍କୁ ଅଲରେଡ଼ି ଡ୍ରାଏ କରିଦେବ। ତ ଡ୍ରାଏ କରିଦେଲେ ତା ଉପରେ ଆହୁରି ଫେସ୍ ୱାଶ୍ ୟୁଜ୍ କଲେ ବହୁତ ଡ୍ରାଏ ହେଇଯିବ, ପ୍ୟାଚି ପ୍ୟାଚି ଦେଖାଯିବ। ତ ଯେତେବେଳେ ବି ଆପଣଙ୍କ ସ୍କିନ୍ ଡ୍ରାଏ ଫିଲ୍ ହେବ, ଆପଣ ସେଥିରେ ମଇଶ୍ଚରାଇଜର୍ ୟୁଜ୍ କରିଦେବେ। ତ ଆଶା କରୁଛି ମୋର ଏଇ ଫେୟାରନେସ୍ ଜର୍ଣ୍ଣିଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏଇଟାକୁ କେଉଁ ବି ଜାଗାରେ ଲଗେଇ ପାରିବେ, ହାତରେ ହଉ କି ଯେଉଁଠି ଆପଣ ଡାର୍କନେସ୍ ଅଛି ସେଇଠି ୟୁଜ୍ କରିପାରିବେ। ଗ୍ଲାଇକୋଲିକ୍ ତ ଜାଣିଥିବେ, ସେଇଟା ଫେୟାରନେସ୍ ପାଇଁକା ବହୁତ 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 ଇଫେକ୍ଟିଭ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଇ ବାଇ। ହଁ, ଆଉ ଗୋଟେ କଥା, ମୁଁ ଆର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପରଚେସ୍ କରିଦେବେ। ତ ବାଇ ବାଇ।